ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରିଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସେହି ଲୋମହର୍ଷଣକାରୀ ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀ, ପରିବାରବର୍ଗ ଓ ସମ୍ପର୍କୀୟମାନେ ଉତ୍ତେଜିତ ହୋଇ ଗତକାଲି ରାତ୍ରିରେ ଅଭିଯୁକ୍ତଙ୍କ ଘର ସମ୍ମୁଖରେ ଥିବା ତାଙ୍କ କାର, ବାଇକ୍ ପୋଡ଼ିଦେବା ସହିତ ତାଙ୍କ ପରିବାରର ସମସ୍ତ ଦୋକାନ ଘରର ସାମଗ୍ରୀ ନଷ୍ଟ କରିବା ଓ ଶେଷରେ ଘରେ ନିଆଁ ଲଗାଇ ଦେଇଛନ୍ତି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଭିଯୁକ୍ତଙ୍କୁ ମୃତ ଯୁବକଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର ନ କରିବା ପର୍ଯ୍ୟନ୍ତ ସେମାନେ ବ୍ରହ୍ମପୁର ପାରଳାଖେମୁଣ୍ଡି ଜାତୀୟ ରାଜପଥରେ ଧାରଣା ଓ ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ଚନ୍ଦ୍ରଗିରିରେ ଉତ୍ତେଜନା ସୃଷ୍ଟି ହୋଇଥିବାରୁ ସେଠାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଉଦୟଗିରି ତହସିଲଦାର, ଏସ୍ଡିପିଓ, ମୋହନା ତହସିଲଦାର, ଥାନା ଅଧିକାରୀ ଓ ଅଡବା ଥାନା ଅଧିକାରୀ ଉପସ୍ଥିତ ରହି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ତଥାପି 17 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ ଓ ଧାରଣା ଚାଲିଥିବା ବେଳେ ସମାଧାନର ସୂତ୍ର ବାହାରିବା କଷ୍ଟକର ହୋଇପଡ଼ିଛି। ଅପରପକ୍ଷରେ ଘଟଣା ଘଟାଇବା ପରେ ଅଭିଯୁକ୍ତ ଗତକାଲି ରାତ୍ରିରେ ମୋହନା ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଅତ୍ୟନ୍ତ ଦୁଃଖର ବିଷୟ, ମୃତ 32 ବର୍ଷୀୟ ପ୍ରଶାନ୍ତ ପ୍ରଧାନ ଗତ ଫେବୃଆରୀ ମାସ 27 ତାରିଖରେ ବିବାହ କରିଥିଲେ। ସ୍ତ୍ରୀର ମଥାରୁ ସିନ୍ଦୁର ଲିଭି ନଥିବା ବେଳେ, ସ୍ତ୍ରୀର ପାଦରୁ ଅଳତାର ରଙ୍ଗ ଲିଭି ନଥିବା ବେଳେ ମେହେନ୍ଦି ମଧ୍ୟ ଛାଡ଼ି ନଥିବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବିବାହର ମାତ୍ର 15 ଦିନରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକି ନିଜ ସ୍ତ୍ରୀ, ପରିବାର ଓ ଗ୍ରାମବାସୀଙ୍କ ପାଇଁ ନାହିଁ ନଥିବା ଦୁଃଖ ଆଣିଦେଇଛି। ସୂଚନାଯୋଗ୍ୟ, ଚନ୍ଦ୍ରଗିରିରେ ମୃତ ପ୍ରଶାନ୍ତଙ୍କ ସାଙ୍ଗର ବାହାଘରରେ ବରଯାତ୍ରୀମାନଙ୍କ ସହିତ ପ୍ରଶାନ୍ତ ମଧ୍ୟ ପ୍ରୋସେସନରେ ବାହାରି ଡିଜେ ଗାଡ଼ିର ତାଳେ ତାଳେ ନାଚ ଗୀତରେ ମସଗୁଲ ହୋଇ ନୃତ୍ୟ କରୁଥିବା ବେଳେ ଜନଗହଳି ମଧ୍ୟରେ ପଶି ଚନ୍ଦ୍ରଗିରି ଗ୍ରାମର ଶ୍ରୀ ହରି ପ୍ରଧାନ ଗ୍ରାମର ଯୁବକ ପ୍ରଶାନ୍ତ ପ୍ରଧାନଙ୍କୁ ପୂର୍ବ ଦିନର ଶତ୍ରୁତାକୁ ନେଇ ରାଗରେ ଜର୍ଜରିତ ହୋଇ ପାଖରେ ରଖିଥିବା ଏକ ଧାରୁଆ ଛୁରାରେ ବାରମ୍ବାର ଶରୀରର ବିଭିନ୍ନ ସ୍ଥାନକୁ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ପ୍ରଶାନ୍ତଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗ୍ରାମବାସୀମାନେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଏବେ ବି ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଧାରଣାସ୍ଥଳରେ ମଧ୍ୟାହ୍ନ ସମୟରେ ଏଡିଏମ୍ ପହଞ୍ଚି ଉତ୍ତେଜିତ ସମସ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ସମାଧାନର ସୂତ୍ର ବାହାରିବା ମୁସ୍କିଲ ହୋଇପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିବା ଯୋଗୁଁ ବ୍ରହ୍ମପୁର, ପାରଳାଖେମୁଣ୍ଡି ଓ ମୋହନାକୁ ଯାତାୟାତ ଠପ୍ ହୋଇଯାଇଥିଲା। ପ୍ରଶାନ୍ତଙ୍କର ମୃତ ଶବକୁ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ଏମ୍କେସିଜିକୁ ପଠାଗଲା। ଏହାପରେ ରାସ୍ତା ଅବରୋଧ ହଟିଲା। ପରିବାର ଲୋକଙ୍କ ଦାବି ମୁତାବକ ଏଡିଏମ୍ଙ୍କ ଉପସ୍ଥିତିରେ ମୃତ ପ୍ରଶାନ୍ତର ସ୍ତ୍ରୀ ଓ ଭାଇଙ୍କୁ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଯୁବକ ଜଣଙ୍କୁ ହତ୍ୟା କରାଯାଇଛି। ତାଙ୍କର ପୂର୍ବ ଶତ୍ରୁତା ଥିଲା, ସେଥିପାଇଁ ହତ୍ୟା କରାଯାଇଛି।
କଣ କିଭଳି ଭାବେ ତାକୁ ହତ୍ୟା କରାଯାଇଛି?
ତାକୁ ଛୁରୀରେ ମାରିକି ହତ୍ୟା କରାଯାଇଛି। ଆଉ ଏକ୍ୟୁଜ୍ ଆପ୍ରିହେଣ୍ଡ ହେଇଛି, ଏକ୍ୟୁଜ୍ ଆମ ପାଖରେ ଅଛି। ଆମେ ଆଇନଗତ ପଦକ୍ଷେପ ନେବୁ ଏକ୍ୟୁଜ୍ ପ୍ରତି। ଆଉ ଲୋକଙ୍କ ସହିତ ଏ ଧାରଣାରେ ଯେଉଁ ବସିଛନ୍ତି, ଆମର କଥାବାର୍ତ୍ତା ଚାଲିଛି। ଆମେ କେମିତି ଶାନ୍ତିରେ ସମାଧାନ କରିବୁ ସେ ଚିନ୍ତା କରୁଛୁ ଆମେ।
କେତେ ଜଣ ମିଶିକି ହତ୍ୟା କରୁଥିବା ଯାହା ପୋଲିସ ପାଖରେ?
ବର୍ତ୍ତମାନ ଯାଇ ଜଣଙ୍କର ନାଁ ଆମ ପାଖରେ ଅଛି। ତଦନ୍ତ ଚାଲିଛି। ତଦନ୍ତରେ ଯଦି ଆସିବ କେତେ ଜଣ ନାଁ ବୋଲେ ଆମେ ତାକୁ ପୁଣି ଏକ୍ୟୁଜ୍ କରିବୁ ଆମେ।
ତ କେଉଁ ଘଟଣାକୁ ନେଇକି ହତ୍ୟା କରାଯାଇଛି?
ପୂର୍ବ ଶତ୍ରୁତା ତାଙ୍କର ଥିଲା। କ'ଣ ନାଇଁ, ସେଇଟା ମୁଁ ଟିକେ ଭେରିଫାଇ କରିପାରିନି।
ଥିଲା ଘଟଣା ପୂର୍ବ? ଏବେ ଲୋକମାନେ ସାର୍ କ'ଣ କହୁଛନ୍ତି? ସେମାନଙ୍କର ରହିଛି
ତାଙ୍କ ଲେଖିକି ଡିମାଣ୍ଡ ଦେଉଛନ୍ତି, ଏବେ ଡିମାଣ୍ଡ ଦେଇନାହାନ୍ତି।
କେତେ ଜଣ ନାଁରେ ଏତଲା ହେଇଛି?
ଏତଲା ବର୍ତ୍ତମାନ କାହା ନାଁରେ ହେଇନି, କିନ୍ତୁ
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ?
ଆମର 4 ପ୍ଲାଟୁନ୍ ଫୋର୍ସ, 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି।
କୋଉ କୋଉ ଥାନାର?
ଆମର ସବୁ ଥାନା, ସବ୍ ଡିଭିଜନର ସବୁ ଥାନା ଷ୍ଟାଫ୍ ଆସିଛନ୍ତି, ଚିକିଟିରୁ ଆସିଛନ୍ତି, ଦିଗପହଣ୍ଡିରୁ ଆସିଛନ୍ତି। 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆମ ପାଖରେ।
ଭାଉଜ, ମତେ ଚା ଦିଅ କହିଲା। ମୁଁ କହିଲି, ବାବୁ, ନଡ଼ା ଦେହ ଗଲାଣି, ପ୍ରଶାସନ ବାହାରି ପଡ଼ିଲା, ତମେ ଖାଇକି ପଳ କହିଲି। ମୋ ଦିଅର ମତେ କହୁଛି କି ଭାଉଜ, ନାଇଁ ଭାଉଜ, ଚା ଟିକେ ଦିଅ, ସେତେବେଳେ ଯାଚୁଥିଲ, ମୁଁ ପିଇଲିନି, ଏବେ ଦିଅ ଭାଉଜ, ମୁଁ ପ୍ରଶାସନ ଦେଖିକି ଆଇବି କହିଲି। ବା ତାକୁ ଭାଇନା ମନା କରିଥିଲେ, ତା ସହିତ ଝଗଡ଼ା କରୁଛୁ, ଗହଳି ଅଛି, ଯା ନାରେ ବାବୁ, ତତେ ହାଣିଦେବେ ବୋଲିକି।
ସେ ଶୁଣିଲାନି। ବାପୁଡ଼ା ତାକୁ ଜମ ହେଇକି ଜଗିଥିଲେ ସାର୍, ସବୁ ହେଇକି ମାରିଦେଲେ ମୋ ଦିଅରକୁ।
କିଏ ମାରିଦେଲେ? କିଏ ମାରିଦେଲେ?
ଏଇଠିକାର ସାମ୍ବାଦିକ ଅଛନ୍ତି ସେ ହରି ପ୍ରଧାନ ବୋଲି, ଆଉ ଜଣେ କୃଷ୍ଣ, ତାଙ୍କର ମୁଁ ଜାଣିନି ତାଙ୍କ ଟାଇଟଲ, କୃଷ୍ଣ ବୋଲି ଲୋକ, ତାଙ୍କ ଭାଇ ଏକା।
ଆଚ୍ଛା। ହୁଁ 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 ହୁଁ। ଆଚ୍ଛା।
ଦି ଜଣ ମିଶିକିରି ମାରିଛନ୍ତି ଆଜ୍ଞା।
ହୁଁ। ଆଗରୁ କଣ?
ଆଗରୁ ତାଙ୍କେ ଯୋଜନା କରିଛନ୍ତି ସାର୍।
ହୁଁ।
କ'ଣ ପାଇଁ ମାରିଥିବେ ବୋଲି?
କଣ ଶତ୍ରୁତା ଥିଲା ଆଗରେ କଣ?
ଶତ୍ରୁତା ଆଗରୁ କିଛି ନଥିଲା ସାର୍।
ହୁଁ
5 ବର୍ଷ ତଳର ଶତ୍ରୁତା ଥିଲା।
ହୁଁ
ସେଥିରେ ବି କିଛି ନଥିଲା ସାର୍, ସେଥିରେ ସବୁ କ୍ଲିୟର ହେଇଯାଇଥିଲା।
ହୁଁ ହୁଁ
ଏବେ ଶିବରାତ୍ରି ଦିନ ଲୁଡୋ ଖେଳ ପକେଇବା ପାଇଁ ବୋଲି ଡିସାଇଡ୍ କରିଥିଲେ। ହେଲେ ଆଙ୍କେ କହିଲେ କି ଲୁଡୋ ଖେଳ ପକେଇବାକୁ ହବନି କହିଲେ ସାର୍। ମୋ ଦିଅର କହିଲେ କି କଣ ପାଇଁ ହବନି, ମୁଁ ତ ଖେଳ ପକେଇବି କହୁଛି କହିବାରୁ ସେ କହିଲେ ନାଇଁ ହବନି, ତୋ ଇଚ୍ଛା ନା ଆଉ ଗାଁ ଲୋକର ଇଚ୍ଛା ବୋଲି ମନା କରିବାରୁ ମୋ ଦିଅର ପକେଇ ନଥିଲେ।
ହୁଁ
ତାପରେ ମୋ ଦିଅର କଲର୍ ଧରି ଦେଇଥିଲେ, ସାଙ୍ଗର କଲର୍ ଧରି ଦେଇଥିଲେ ବୋଲିକି କ'ଣ ମୋ କଲର୍ ଧରୁଛୁ ବୋଲି ମୋ ଦିଅର ଏତିକି କହିଛି ଆଜ୍ଞା।
ହୁଁ ହୁଁ ହୁଁ।
ତାକୁ କହିଛି ତୋ ଲେଖା ବୁଝିଦବୁ, ତୋର ଲେଖା ବୁଝିଦବୁ କହିଛନ୍ତି, ତା ଲେଖା ବୁଝିଦେଲେ ସାର୍।
ଆଚ୍ଛା, ବର୍ତ୍ତମାନ କଣ?
ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।